ଆରକ୍ଷୀ ଅଧୀକ୍ଷକଙ୍କ ଦବଙ୍ଗଗିରି। ଏସ୍ପି ତାଙ୍କ ବାସଗୃହରେ କାର୍ଯ୍ୟରତ ଦୁଇ ଫଲୋ ଅର୍ଡରଲି କର୍ମଚାରୀଙ୍କୁ ଉଠବସ କରାଇବା ସହ 20ରୁ ଅଧିକ ରାଉଣ୍ଡ ଦୌଡ଼ାଇଛନ୍ତି। ଏଭଳି ଅଭିଯୋଗ ଦୁଇ କାର୍ଯ୍ୟରତ ଅର୍ଡରଲି କର୍ମଚାରୀ ଆଣିଛନ୍ତି। ନିର୍ଯାତନାର ଶିକାର ହୋଇଥିବା ଜଣେ କର୍ମଚାରୀ ଗୁରୁତର ହେବା ପରେ ତାଙ୍କୁ ପ୍ରଥମେ ନବରଙ୍ଗପୁର ମେଡିକାଲ ଆଇସିୟୁ ଓ ପରେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏସ୍ପିଙ୍କ ନିର୍ଯାତନାର ଶିକାର ହୋଇଥିବା ଅନ୍ୟ ଜଣେ ଫଲୋ ଅର୍ଡରଲି କର୍ମଚାରୀଙ୍କ କହିବା ଅନୁସାରେ, ପ୍ରତ୍ୟେକ ଦିନ ଏସ୍ପି କୌଣସି କାରଣ ନଥାଇ ଶାରୀରିକ ନିର୍ଯାତନା ଦେବା ସହ ଖାଇବାକୁ ମଧ୍ୟ ଛୁଟି ଦେଉନଥିଲେ। କୌଣସି କାମରେ ବିଳମ୍ବ ହେଲେ ନିର୍ଦ୍ଧୁମ ମାଡ଼ ମାରୁଥିବା ସେ ଅଭିଯୋଗ କରିଛନ୍ତି। ଗତକାଲି ଜଣେ କର୍ମଚାରୀଙ୍କ କୌଣସି ଭୁଲ ନଥିଲେ ବି ତାଙ୍କୁ 50 ଥର ଉଠବସ କରାଇବା ସହ 20ରୁ ଅଧିକ ଥର ନିଜ କମ୍ପାଉଣ୍ଡରରେ ଦୌଡ଼ିବାକୁ କହିଥିଲେ, ଯାହାଫଳରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିଲା। ତେବେ ଏସ୍ପି ପୂର୍ବରୁ ମଧ୍ୟ ଏଭଳି ଦଣ୍ଡ ଦେଉଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାକୁ ନେଇ କୋରାପୁଟ ଡିଆଇଜି ତଦନ୍ତ ପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆଠାରେ ଚାରୋଟି